ଆଜି କାର୍ତ୍ତିକ ପୂର୍ଣ୍ଣିମାର ପାବନ ଅବସରରେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଲାଭ କଲା ପରେ ସେ ଶଙ୍ଖ ଭବନ ଆସି ଦଳରେ ଯୋଗଦାନ କରିଛନ୍ତି ଏବଂ ପ୍ରଥମ ମିଟିଂ ମଧ୍ୟ ନେଇଛନ୍ତି। ଦଳର ପ୍ରତ୍ୟେକ ନେତା କର୍ମୀ ଆଜି ଉତ୍ସାହିତ ଅଛନ୍ତି, କାରଣ ତାଙ୍କ ପରି ଜଣେ ଅଭିଜ୍ଞ ପ୍ରଶାସନିକ ଅଫିସର, ଯିଏକି 5T ରୂପାନ୍ତରୀଣ ପ୍ରକ୍ରିୟାରେ କିଭଳି ଭାବରେ ରୂପାନ୍ତରଣ କରିଛନ୍ତି ବିଭିନ୍ନ କ୍ଷେତ୍ରକୁ, ସେ ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ଅଭିଜ୍ଞତା, ଦୀର୍ଘ 18 ବର୍ଷ ଧରି ସିଏମ୍ଓ ସହିତ କାମ କରିବାର ଯେଉଁ ବଳିଷ୍ଠ ଅଭିଜ୍ଞତା ରହିଛି, ତାକୁ ପାଥେୟ କରିକି ସେ କାମ କରିବେ ଏବଂ ସମର୍ପିତ ଭାବରେ ଲୋକଙ୍କ ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ। କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସେଇବା ଆମେ ସମସ୍ତେ ମିଶିକି ଏବଂ ତାଙ୍କୁ ତାଙ୍କର ଏଥର ରେକର୍ଡ ପରିମାଣର କିଭଳି ଭୋଟ ମିଳିବ, କିଭଳି ଭାବରେ ଆମେ ଅଧିକ ସିଟ୍, ମାନେ ଗତ ଥର ଏବଂ ଯାହା ବିଗତ ବର୍ଷମାନଙ୍କରେ ହେଇଛି ତା ଅପେକ୍ଷା କେମିତି ରେକର୍ଡ ସଂଖ୍ୟକ ଯେଉଁ ଏମ୍ଏଲ୍ଏରେ ଆମେ ଜିତିବୁ, ଏମ୍ପିରେ ଜିତିବୁ, ସେଥିପାଇଁ ଆଜି ସମସ୍ତେ ଶପଥ ନେଇଛନ୍ତି ତାଙ୍କ ପାଖରେ ଆଉ ସମସ୍ତେ ମିଶିକି କାମ କରିବୁ। ତାଙ୍କର ଯେଉଁଭଳି ଭାବରେ ଦକ୍ଷତା ରହିଛି, ଯେଉଁ ଅଭିଜ୍ଞତା ରହିଛି, ଯେଉଁଭଳି ଭାବରେ ନିସ୍ୱାର୍ଥପର ସେବା କରିବା ପାଇଁ ସେ ରାଜନୀତି ଜଏନ୍ କରିଛନ୍ତି, କାରଣ ରାଜନୀତି ହେଉଛି ପ୍ରକୃଷ୍ଟ କ୍ଷେତ୍ର ଯେଉଁ ସେବା କରିବା ପାଇଁ। ସେ ତାଙ୍କ କେବଳ ସେଇଥିପାଇଁ ଆସିଛନ୍ତି, ଲୋକଙ୍କ ସେବା କରିବା ପାଇଁ। ବିଜୁ ଜନତା ଦଳର ଲକ୍ଷ୍ୟ ଲୋକଙ୍କ ପାଖରେ ପହଞ୍ଚିବା, ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚି ତାକୁ ସେବା ଯୋଗାଇବା, ଆଉ ସେ ସେଇ ଧର୍ମକୁ ବ୍ରତ କରିକି ଆସିଛନ୍ତି ରାଜନୀତିକୁ।